ଆପଣମାନେ ଜାଣିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀର ଗୋଟେ ପ୍ରାୟୋରିଟି ଯେ ମୋତେ ଦେଇଥିଲେ ଯେତେବେଳେ ମୁଁ ଜଏନ୍ କରିଥିଲି କି ଓଡ଼ିଶାରେ ଯେ ଡ୍ରଗ୍ ଟ୍ରାଫିକିଂ ଅଛି ତାକୁ ସପ୍ରେସ୍ କରିବା, ତାକୁ କଣ୍ଟ୍ରୋଲ କରିବା, ତାକୁ କଣ୍ଟେନ୍ କରିବା। ସେଇ ଦାୟିତ୍ୱକୁ ମନରେ ରଖି ଓଡ଼ିଶା ପୋଲିସ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏ ବର୍ଷ ଜାନୁଆରୀରେ। ସେ ସ୍ପେଶାଲ ଡ୍ରାଇଭ୍ର ଦୁଇଟା ମେନ୍ ପୋର୍ସନ୍ ଅଛି। ଗୋଟେ ଅଛି ବ୍ରାଉନ୍ ସୁଗର ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ, ଆଉ ଦ୍ୱିତୀୟ ଅଛି ଗଞ୍ଜା କିମ୍ବା କ୍ୟାନାବିସ୍ ଅଗେନଷ୍ଟ କାର୍ଯ୍ୟାନୁଷ୍ଠାନ। ବ୍ରାଉନ୍ ସୁଗର ଅଗେନଷ୍ଟ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯେ ସଫଳତା ହେଇଛି, ସେ ମୁଁ ଆପଣଙ୍କ ସାଙ୍ଗେ ବହୁତ ଥରେ ସେୟାର କରିଛି। ଆଜି ଆମେ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛୁ ଏ ଯେ ଗାଞ୍ଜା କିମ୍ବା କ୍ୟାନାବିସ୍ ବିରୁଦ୍ଧରେ ଯେ କାର୍ଯ୍ୟାନୁଷ୍ଠାନ ହେଇଛି ସେଟା। ଆମର ଗତ 10 ବର୍ଷର ଯେ କ୍ୟାନାବିସ୍ର ସିଜର ହେଇଛି, ତାର ଏଭରେଜ କଲେ ଆମେ ଦେଖୁଛୁ କି 312 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ ଓଡ଼ିଶାରେ। ଗତ 5 ବର୍ଷର ଯଦି ଆମେ ଏଭରେଜ କରିବା ତ ଆମେ ପାଉଛୁ କି 414 କ୍ୱିଣ୍ଟାଲ ଗଞ୍ଜେଇ ଆମେ ପ୍ରତିବର୍ଷ ସିଜ୍ କରିଛୁ। ଏ ବର୍ଷ ସିତମ୍ବର ଶେଷ ପର୍ଯ୍ୟନ୍ତ ଅଲରେଡ଼ି ଆମେ 1054 କ୍ୱିଣ୍ଟାଲ ଗାଞ୍ଜା ସିଜ୍ କରିଛୁ। ତାମାନେ ଗୋଟେ average last year, last 5 ଇୟର୍ସର average ନେଲେ ତାର ଅଢ଼େଇ ଗୁଣା ସେ ବେଶୀ ଗଞ୍ଜେଇ ଏ ବର୍ଷ ସିଜ୍ କରିଛୁ। ଏଟା ଡିଷ୍ଟ୍ରିକ୍ଟ ଏସ୍ପି ମାନେ, STF, crime branch ସମସ୍ତେ ମିଶିକି କରିଛନ୍ତି। ସବୁଠୁ ବେଶୀ ସଫଳତା ପାଇଛନ୍ତି ଗାଞ୍ଜା ସିଜରରେ ଯେଉଁ ତିନି ଜିଲ୍ଲା, ସେ ବାବଦରେ ମୁଁ ଜଣାଇବାକୁ ଚାହେଁ। ଗୋଟେ କୋରାପୁଟ ଜିଲ୍ଲା, ଏ ବର୍ଷ ସବୁଠୁ ବେଶୀ 413 କ୍ୱିଣ୍ଟାଲ ଗାଞ୍ଜା ଅଲରେଡ଼ି। ଏ ଡାଟା ଯେ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଏଟା ଅଛି 30 ସିତମ୍ବର ସୁଦ୍ଧା। ଅକ୍ଟୋବରର ଡାଟା ୟା ଭିତରେ ମିଶିନି। ତ 413 କ୍ୱିଣ୍ଟାଲ କୋରାପୁଟ ସିଜ୍ କରିଛନ୍ତି, 240 କ୍ୱିଣ୍ଟାଲ ମାଲକାନଗିରି ସିଜ୍ କରିଛନ୍ତି ଏବଂ 126 କ୍ୱିଣ୍ଟାଲ ଗଜପତି ସିଜ୍ କରିଛନ୍ତି। ଏ ତିନି ଜଣ ଏସ୍ପିକୁ DGP ଗୋଟେ ସ୍ପେଶାଲ ଆପ୍ରିସିଏସନ୍ ଲେଟର ପଠାଇଛନ୍ତି। ସିଜ୍ କଲା, apart from seizure of the ganja, ଆମେ ଆହୁରି ବି ବହୁତ କାମରେ ଲାଗିଛୁ। ଗୋଟେ ଦୁଇଟା ଯେ ମେନ୍ ଅଛି କି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା, ସୋ that ଖାଲି ଯେ ସିଜରର ଅସର ଯେ ଅଛି ଅର୍ଗାନାଇଜ କ୍ରିମିନାଲ ଉପରେ ବେଶୀ ଯାଉ। ଦ୍ୱିତୀୟ ଅଛି କନ୍ସପିରେସିକୁ ଅନରାଭେଲ କରିବା। ତାମାନେ ଯେଉଁମାନେ ଗାଞ୍ଜା ସଙ୍ଗେ ଧରାଗଲେ, ତା ଛଡ଼ା ଯେଉଁମାନେ ବ୍ରେନ୍ ବିହାଇଣ୍ଡ ଥିଲେ ସେମାନଙ୍କୁ ବି ଧରିବେ। ଆମର ଗାଞ୍ଜା ବିରୁଦ୍ଧ ଅଭିଯାନ, ବ୍ରାଉନ୍ ସୁଗର ଅଭିଯାନ ଚାଲି ରହିଥାଏ। ହଁ, ସେ ବିରୁଦ୍ଧରେ ବି କରାଯାଇଛି। ଫର୍ ଏକ୍ଜାମ୍ପଲ୍, କାଲି ମୋର ଗୋଟେ ମିଟିଂ ହେଇଥିଲା ଆମର ଯେ ପାଞ୍ଚଟା ନେବରିଂ ଷ୍ଟେଟ୍ର DG ଅଛନ୍ତି ତାଙ୍କ ସାଙ୍ଗେ। ତାମାନେ କାଲି ଆମେ ମିଟିଂ କରିଥିଲୁ, ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମରେ ମିଟିଂ କରିଥିଲୁ। ବିହାର DG ଥିଲେ, ଝାଡ଼ଖଣ୍ଡ DG ଥିଲେ, ୱେଷ୍ଟବେଙ୍ଗଲର DG ନଥିଲେ, ତାଙ୍କର ସ୍ପେଶାଲ DG କିମ୍ବା ଆଡ଼ିସନାଲ୍ DG ଥିଲେ, ଛତିଶଗଡ଼ର DG ଥିଲେ, ମୁଁ ଥିଲି। ଚାରି ପାଞ୍ଚ ବିଷୟରେ ଚର୍ଚ୍ଚା ହେଇଛି। ତା ଭିତରେ ଗୋଟେ ଚର୍ଚ୍ଚା ହେଇଛି ସ୍ପେସିଫିକାଲି ଡ୍ରଗ୍ସରେ। ଆମେ ସମସ୍ତେ ନିଜ ନିଜ ସାଇଡ଼୍ ସେ ଜଣେ ଜଣେ ଅଫିସରକୁ ଡିଜାଇନେଟ୍ କରିଛୁ, ଆମେ ପାଞ୍ଚ ଜଣ DG କି ଯେଉଁମାନେ କୋଅର୍ଡ଼ିନେସନ୍ କାମଟା କରିବେ। ତ ଏ ଇଷ୍ଟର୍ଣ୍ଣ DGର ଯେ ମିଟିଂ ହେଇଛି କାଲି, ଯେଉଁଟା ମୁଁ ଆଟେଣ୍ଡ କରିଛି ଆଣ୍ଡ ବାକି ଚାରି ଜଣ କରିଛନ୍ତି, ସେଠି ଡ୍ରଗ୍ ବାବଦରେ ବି ଚର୍ଚ୍ଚା ହେଇଛି ଏବଂ ଡ୍ରଗ୍ ଚର୍ଚ୍ଚାକୁ କେମିତି ବଢ଼ାଇବା ସେ ବାବଦରେ ଚର୍ଚ୍ଚା ହେଇଛି। ଆଣ୍ଡ ସମସ୍ତେ ଗୋଟେ ଗୋଟେ ନୋଡାଲ ଅଫିସର ଦେଇଛନ୍ତି ଏକ ଦୁସରା ସାଙ୍ଗେ ସମ୍ପର୍କ କରିବା ପାଇଁ, ଡାଟା ସେୟାର କରିବା ପାଇଁ, କୋଅପରେସନ୍ ସିକ୍ କରିବା ପାଇଁ। ମୁଁ ମିଶିକି ଗାଞ୍ଜାଇ, ଆମର ଦୁର୍ଭାଗ୍ୟ କି ଗାଞ୍ଜାର କଲ୍ଟିଭେସନ୍ ଓଡ଼ିଶାରେ ହୁଏ। ଟ୍ରେଡ଼ିସନାଲି କେତେ ଇନ୍ଆକ୍ସେସିବୁଲ୍ ଏରିଆ ଅଛନ୍ତି, ବିଶେଷ କରି ଯେ ରୋଡ଼ ସେ ଅନ୍ୟ ପୁଲିସ ଷ୍ଟେସନ୍ ଏବଂ ଅନ୍ୟ ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର ସେ ଦୂର। ମୋଷ୍ଟଲି ଆପଣ ଜାଣିଛନ୍ତି ସେ ସବୁ ଜିଲ୍ଲା ଯେଉଁଠି ବହୁତ କଲ୍ଟିଭେସନ୍ ହୁଏ, ସେ କଲ୍ଟିଭେସନ୍କୁ ରୋକିବା ପାଇଁ ବି ଲାଗିଛି। ଆରମ୍ଭରେ ହେରୋଇନ୍ର କିମ୍ବା ଆପଣ ଯାହାକୁ କହନ୍ତି ପପିର ମ୍ୟାପିଂ ପାଇଁ ଆମ ଯେ ଇସ୍ରୋ ଅଛି, ତାର ଗୋଟେ ପୁରୁଣା ପ୍ରୋଗ୍ରାମ ଅଛି। ସେଥିପାଇଁ ପପି କଲ୍ଟିଭେସନ୍ର ମ୍ୟାପିଂ ଗୋଟେ ଷ୍ଟେବିଲାଇଜ୍ ହେଇଯାଇଛି।
ଯେଉଁ ସଂସ୍ଥାରେ ମୁଁ ପୂର୍ବରେ ଡିଜି ଥିଲି, ଏନ୍ସିବିରେ କାମ ହୁଏ। ପପି କଲ୍ଟିଭେସନ୍, 10 ବର୍ଷ ସେ ପପି କଲ୍ଟିଭେସନ୍ର ଗୋଟେ ସାଟେଲାଇଟ୍ ମ୍ୟାପିଂର ସ୍କିମ୍ ଅଛି। Now that scheme is very good. They are able to map poppy with very good pinpointed precision. Cannabis ପାଇଁ ବି ସେମାନେ ଇସ୍ରୋ ସାଙ୍ଗେ ମିଶିକି ଗୋଟେ ଆରମ୍ଭ କରିଛନ୍ତି, ବଟ୍ it is new, 2-3 ବର୍ଷ ପୁରୁଣା। ନୂଆ ପ୍ରୋଗ୍ରାମରେ କ'ଣ ହୁଏ, ଷ୍ଟେବଲାଇଜ୍ ହୁଏ ନାହିଁ। ତା ମାନେ ଆରମ୍ଭରେ ଫର୍ ଏକ୍ଜାମ୍ପଲ୍ ଯେତେବେଳେ ପପି କଲ୍ଟିଭେସନ୍ ମ୍ୟାପିଂ ଇସ୍ରୋ ଆରମ୍ଭ କଲେ, many other similar plants were also getting mapped. ସେ ଧୀରେ ଧୀରେ କେତେ ବର୍ଷ ଚାଲିଲା ପରେ ଦେନ୍ ଫିଲ୍ଡ ଏଜେନ୍ସି ଜଣାନ୍ତି କି କେଉଁଟା ଭୁଲ ହେଉଛି, then that becomes better. କ୍ୟାନାବିସ୍ର ଯେ ଏନ୍ସିବିର ପ୍ରୋଗ୍ରାମ ଅଛି, that is recent. So this will improve over a period of time, and once that improves, we will be able to know with pinpointed precision which areas have cannabis cultivation and we'll do better. Cannabis cultivation ବିରୁଦ୍ଧ କାମ କରିବା ପାଇଁ ବି ଏବେ ଗୋଟେ ମିଟିଂ ହେଇଥିଲା, ଆଡିସନାଲ ଡିଜି CID attend କରିଥିଲେ, ସେକ୍ରେଟାରୀ ଏକ୍ସାଇଜ ସେ ମିଟିଂ ନେଇଥିଲେ ଲାଷ୍ଟ ୱିକ୍ରେ ହିଁ। ସେଠି ଗୋଟେ ରଣନୀତି ଫାଇନାଲ ହେଇଛି ଆଣ୍ଡ ସେ ବି ଗୋଟେ ଆସ୍ପେକ୍ଟ ଅଛି ଯାହା ଉପରେ ଆମେ କାମ କରୁଛୁ। କ୍ୟାନାବିସ୍ ବିରୁଦ୍ଧ କଲ୍ଟିଭେସନ୍ ରୋକିବା, ସିଜର କରିବା, ଅରେଷ୍ଟ କରିବା, ପ୍ରସିକ୍ୟୁଟ୍ କରିବା, ଇକୋନୋମିକ୍ ଇନଭେଷ୍ଟିଗେସନ୍ କରିକି ତାର ଯେ ଲାଭ ଅଛି, ପ୍ରଫିଟ୍ ଅଛି, ତାକୁ ବନ୍ଦ କରିବା, ଏସବୁ ଡିଫରେଣ୍ଟ ଆସ୍ପେକ୍ଟସ୍ ଅଛି ସେ ଷ୍ଟ୍ରାଟେଜିର, ତା ଭିତରେ ଲାଗିଛି। ବଢ଼ୁଛି କରିକି ମୁଁ କହିବି ନାହିଁ। ଆମର ସିଜର ବଢ଼ିଛି, ତା ମାନେ ନୁହେଁ କି ପ୍ରୋବ୍ଲେମ୍ ବଢ଼ିଛି।
ସାର୍, କନଜ୍ୟୁମ୍ ଅଧିକା ହେଉଛି ବୋଲି ତ ଆସୁଛି ଜିନିଷ, ଯାହାଫଳରେ ସିଜ୍ ବି ହେଉଛି।
ଦେଖନ୍ତୁ, ଆମେ ସିଜ୍ କରୁଛୁ better because one, our focus has been more, our intelligence has improved, our technical surveillance has improved. ସେଥିପାଇଁ ଆମେ ସିଜ୍ ବେଶୀ କରିପାରୁଛୁ। ତା ମାନେ ନୁହେଁ କି ବଢ଼ିଛି।
ସାର୍, ପ୍ଲାନ୍ କ'ଣ ଅଛି ଆଗକୁ ପୁରା ବନ୍ଦ କରିବା ପାଇଁ ବା ସେମିତି କିଛି ମଡେଲ?
ଦେଖନ୍ତୁ, ଆମର ଅଲ୍ଟିମେଟ୍ ଏମ୍ ତ ସବୁବେଳେ ସେୟା ଥାଏ। ମୁଁ କହିଲି କି ଗତ ସପ୍ତାହରେ ଗୋଟେ ଅଲଗା ମିଟିଂ ହେଇଥିଲା, ଓଡ଼ିଶା ସରକାରର ବିଭିନ୍ନ ଏଜେନ୍ସି ମାନେ ଥିଲେ, କ୍ରାଇମବ୍ରାଞ୍ଚ ଥିଲେ, ଏକ୍ସାଇଜର ସେକ୍ରେଟାରୀ ଥିଲେ ଏବଂ ଏ ଗୋଟେ ରଣନୀତି ହେଇଛି ଏ ବର୍ଷ କେମିତିଆ କରାଯିବ। ଯେମିତିଆ ମୁଁ କହୁଥିଲି, ଆମର NCB ଟିକେ ସାହାଯ୍ୟ କରନ୍ତି ସେଠି କି ସ୍ୟାଟେଲାଇଟ୍ ସେ ମ୍ୟାପ୍ କରିକି ଜଣାନ୍ତି କି କେଉଁଠି କେଉଁଠି ତାଙ୍କ ସନ୍ଦେହ ହେଉଛି। ମୁଁ ଏବେ ଆପଣଙ୍କୁ ଜଣାଇଲି କି ସେ ଟେକ୍ନୋଲୋଜି ପୁରା ଷ୍ଟେବଲାଇଜ୍ ହେଇନାହିଁ।
ଓଡ଼ିଶାରେ ସେମିତି
ପପିର, ଅଫିମର ଭଲ ଷ୍ଟେବଲାଇଜ୍ ହେଇଯାଇଛି। They are able to give pinpointed because ସେଇଟା 10 ବର୍ଷ ହେଲା ଚାଲିଛି। Every year improve because of the feedback. ଏଇଟା ଟିକେ ଆହୁରି ଇମ୍ପ୍ରୁଭ୍ କରିବ। ଦେଖନ୍ତୁ, ସବୁବେଳେ କ୍ୟାରିୟରରେ ମାନେ କୋରିୟରରେ ପୁରା ଇଣ୍ଡିଆରେ ଟିକେ ଅଳ୍ପ ଯେ ଯେଉଁଠି ଅଛି ସେ ମହିଳାମାନଙ୍କୁ ୟୁଜ୍ କରନ୍ତି, ବଟ୍ ବଢ଼ିଲା ଭଳିଆ ଜଣାପଡ଼ୁନାହିଁ ସବୁବେଳେ।
ନାଇଁ ସାର୍।
This is true all over this country କି ହଁ, କୋରିୟରରେ ସେ ଭାବନ୍ତି କି ମହିଳା ହେଲେ ଟିକେ ସନ୍ଦେହ କମ୍ ହେବ। ଇଭେନ୍ ଇଣ୍ଟରନ୍ୟାସନାଲ କୋରିୟର ଯେ ଆସନ୍ତି, ଭେରି ସବଷ୍ଟାନ୍ସିଆଲ ନମ୍ବର ୱିମେନ୍ ଥାନ୍ତି।
ତ ସେଇଟାକୁ ସାଟେଲାଇଟରେ କିଛି ଦେଖାଯିବ କି?
ଇନ୍ଆକ୍ସେସିବୁଲ୍ ଦେଖନ୍ତୁ,
ସେମିତି କିଛି ଟେକ୍ନୋଲୋଜି ୟୁଜ୍ ହେଉଛି କି?
ସେଇ ତ ମୁଁ କହିଲି, ସେ ସ୍ୟାଟେଲାଇଟ୍ ମ୍ୟାପିଂ କଥା ହିଁ ମୁଁ କହୁଛି ଗତ 15 ମିନିଟ୍ କି ସ୍ୟାଟେଲାଇଟ୍ ମ୍ୟାପିଂ କରନ୍ତି, ଇସ୍ରୋର ଏଜେନ୍ସିଜ୍ ଅଛନ୍ତି, ସେମାନେ ସ୍ୟାଟେଲାଇଟ୍ ମ୍ୟାପିଂ କରନ୍ତି ଆଣ୍ଡ NCB ତାକୁ କୋଅର୍ଡ଼ିନେଟ୍ କରେ।
ହଁ ସାର୍।
ମୁଁ ଯେମିତି ଆପଣଙ୍କୁ କହିଲି କି ଅଫିମର ଯେ ସ୍ୟାଟେଲାଇଟ୍ ମ୍ୟାପିଂ ଅଛି, 10 ବର୍ଷ ବେଶୀ ହେଇଗଲାଣି। So that has become much better in pinpointing ଅଫିମ cultivation.
ନାଇଁ, କରିବ।
ନିଶ୍ଚୟ, ନିଶ୍ଚୟ, ଲାଷ୍ଟ ଇୟର ବି ଆମେ ପାଇଛୁ।
ପରିଚୟ।
ଆପଣ ଜାଣନ୍ତୁ, ସେ NCB ତାକୁ କଲେକ୍ଟ କରନ୍ତି, ଇସ୍ରୋ ଯେଉଁ ଏଜେନ୍ସି ଅଛି ତାଠୁ ନେଇକି ଗୋଟେ ମିଟିଂ କରନ୍ତି ସବୁ ଷ୍ଟେଟ୍ ପୁଲିସର ଆଣ୍ଡ ସେ ସେୟାର କରନ୍ତି ଆମକୁ ଆଣ୍ଡ ତାକୁ ଦେଖିକି ଆମେ ଡିଷ୍ଟ୍ରୟ କରୁ।
ସାର୍, ଏ ଗାଞ୍ଜାର
ଏଇଟା ଚାଲିଛି।
ପାଖାପାଖି କେବେ?
ଏକ୍ଜାକ୍ଟ ମୁଁ ଅଫ୍ ହ୍ୟାଣ୍ଡ କହିପାରିବିନି, 2-3 ବର୍ଷ ହେଲାନି ଚାଲିଛି ଆଣ୍ଡ ଆମେ ପାର୍ଟିସିପେଟ୍ କରୁଛୁ ସବୁ ବର୍ଷ। ଦେଖନ୍ତୁ, ମୁଁ ଜିଲ୍ଲା ୱାଇଜ୍ କହିବି, ସେ ଜିଲ୍ଲାର ବଦନାମୀ ହେବ, ଷ୍ଟିଗମେଟାଇଜ୍ କଲା ଭଳିଆ ହେବ। ତ ଲେଟସ୍ ସେ ବହୁତ ଜାଗାରେ ଅଛି ଯେଉଁଠି ବେଶୀ ଇନ୍ଆକ୍ସେସିବୁଲ୍, ସେଠି କରନ୍ତି ନାହିଁ। ଆମେ ଦେଖନ୍ତୁ, ଖାଲି କ'ଣ ସ୍ୟାଟେଲାଇଟ୍ ଉପରେ ଅଛି କି? ଆମ ଯେ ଥାନା ଅଛି ତାର ଇଣ୍ଟେଲିଜେନ୍ସ ଅଛି, ଆମ ଯେ ପୁରୁଣା ସିଜର ଅଛି ତାକୁ ନେଇକି ଅଛି, କମନ୍ ନଲେଜ ଅଛି କି କେଉଁଠି ବେଶୀ ହେଉଛି। ମୁଁ ମାନେ ନିଜେ କହିଲେ ଟିକେ ଷ୍ଟିଗମେଟାଇଜ୍ କଲା ଭଳିଆ ଜଣାପଡ଼ିବ। ଅଦରୱାଇଜ୍ ବାଇ ଆଣ୍ଡ ଲାର୍ଜ ଆମକୁ ଏତେ ଇଣ୍ଟେଲିଜେନ୍ସ ଅଛି କି କେଉଁ କେଉଁ ଏରିଆରେ ହୁଏ।